ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଲୋକସେବା ଭବନରେ ହେଲା ମାନସ ମନ୍ଥନ। ସରକାର ଲୋଡ଼ିଲେ କୁଳପତି ଓ ଅଧ୍ୟକ୍ଷଙ୍କ ସହଯୋଗ। ଜାତୀୟ ଶିକ୍ଷାନୀତି ବା NEP 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରାଜ୍ୟ ସରକାର ଏଥିପାଇଁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କ ସହଯୋଗ ଲୋଡ଼ିଛନ୍ତି। ଲୋକସେବା ଭବନରେ ଉଚ୍ଚଶିକ୍ଷା ବିଭାଗ ଆଉ ପରିଷଦ ପକ୍ଷରୁ ଆହୁତ ବୈଠକରେ ଏହି ନୀତି ଲାଗୁ ନେଇ ଆଲୋଚନା ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଭାଗୀୟ ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଆଲୋଚନା ବେଳେ କୁହାଯାଇଥିଲା ଯେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। 1936ରେ ଏକ ଭାଷାଭିତ୍ତିକ ପ୍ରଦେଶର ମାନ୍ୟତା ପାଇଥିବା ଓଡ଼ିଶା 2036 ସୁଦ୍ଧା ସାମାଜିକ ଓ ଅର୍ଥନୈତିକ ବିକାଶର ସ୍ୱପ୍ନକୁ ସାକାର କରିବ। ବର୍ତ୍ତମାନ ସମୟରେ ସୁଦୃଢ଼ ଜାତୀୟ ଶିକ୍ଷାନୀତିର ଆବଶ୍ୟକତା ରହିଛି। ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରାଚୀନ ଶିକ୍ଷା ପଦ୍ଧତିର ମହତ୍ତ୍ୱ ଏବେ ବି ରହିଛି। ପିଲାମାନେ ମାତୃଭାଷାରେ ଉଚ୍ଚଶିକ୍ଷା ଗ୍ରହଣ କଲେ ତାଙ୍କର ସୃଜନଶୀଳତା ବୃଦ୍ଧି ପାଇବ। ଏ କ୍ଷେତ୍ରରେ NEP 2020ର ଆବଶ୍ୟକତା ଥିବା ବୈଠକରେ କୁହାଯାଇଛି। ଏପରିକି ଉଚ୍ଚଶିକ୍ଷା ଏବଂ ସ୍ନାତକ ସ୍ତରରେ ନୂତନ ଶିକ୍ଷାନୀତି ପ୍ରଣୟନ ଦ୍ୱାରା ପିଲାମାନେ ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଧିକ ଅଛି ବୋଲି କୁହାଯାଇଥିଲା। ତେବେ କୁଳପତି ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷମାନେ ଏଥିନେଇ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ସରକାରଙ୍କ ସହ ଆଲୋଚନା କରିପାରିବେ ବୋଲି ବୈଠକରେ ସ୍ପଷ୍ଟ କରିଦିଆଯାଇଛି। ଏଭଳି ସ୍ଥିତିରେ NEP 2020 କେବେ ଲାଗୁ ହେବ ଏବଂ ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMS news.